ଟ୍ରମ୍ପଙ୍କ ଟାରିଫ ମାଡ଼ରେ ବେହାଲ ହେଲା ସେୟାର ବଜାର। ଷ୍ଟକ୍ ମାର୍କେଟରେ ଦେଖିବାକୁ ମିଳିଲା ବଡ଼ ହ୍ରାସ। ନିବେଶକ ହରାଇଲେ 3 ଲକ୍ଷ କୋଟି ଟଙ୍କା। ଟ୍ରମ୍ପଙ୍କ ନିଷ୍ପତ୍ତି ପ୍ରଭାବିତ ଭାରତ। ଆମେରିକାର ରାଷ୍ଟ୍ରପତିଙ୍କ ଟାରିଫ ମାଡ଼ରେ ବଡ଼ କ୍ଷତି ସହିଛନ୍ତି ନିବେଶକ। ଟ୍ରମ୍ପ ଗତକାଲି ଭାରତ ଉପରେ 25% ଶୁଳ୍କ ଏବଂ ଅତିରିକ୍ତ ଜରିମାନା ଘୋଷଣା କରିବା ପରେ ଆଜି ଭାରତୀୟ ବଜାରରେ ଦୃଶ୍ୟମାନ ହୋଇଛି ଏହାର ପ୍ରଭାବ। ନିଫ୍ଟି 200 ପଏଣ୍ଟରୁ ଅଧିକ ହ୍ରାସ ପରେ ଖୋଲିଥିବା ବେଳେ ସେନ୍ସେକ୍ସ 750 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ନିଫ୍ଟି ବ୍ୟାଙ୍କ ପ୍ରାୟ 300 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି IT 215 point ଏବଂ ଏଫ୍ଏମ୍ସିଜି 300 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ମାର୍କେଟ ଖୋଲିବା ବେଳକୁ ବିଏସ୍ଇ ସେନ୍ସେକ୍ସ 500 ପଏଣ୍ଟ ହ୍ରାସ ପାଇ 81,006.65ରେ ଏବଂ ନିଫ୍ଟି 160 ପଏଣ୍ଟ ହ୍ରାସ ପାଇ 24,688ରେ କାରବାର କରୁଥିଲା। ବିଏସ୍ଇର ଶ୍ରେଷ୍ଠ 30ଟି କମ୍ପାନୀ ମଧ୍ୟରୁ 26ଟି ସେୟାରରେ ବଡ଼ ହ୍ରାସ ଘଟିଥିଲା, ଯେଉଁଥିରେ ଟାଟା ମୋଟର୍ସ, ଆର୍ଆଇଏଲ୍, M&M ଏବଂ ଭାରତୀ ଏୟାରଟେଲ୍ ଭଳି କମ୍ପାନୀର ସେୟାରରେ ପ୍ରାୟ 2% ସର୍ବାଧିକ ହ୍ରାସ ପରିଲକ୍ଷିତ ହୋଇଥିଲା। ସେହି ସମୟରେ ଚାରୋଟି କମ୍ପାନୀର ସେୟାରରେ ବୃଦ୍ଧି ଘଟିଥିଲା, ଯେଉଁଥିରେ ଜୋମାଟୋର ସେୟାରରେ ଅଧିକ ବୃଦ୍ଧି ଘଟିଥିବା ଜଣାଯାଇଛି। ଟ୍ରମ୍ପଙ୍କ ଟାରିଫ ଦ୍ୱାରା IT, pharma, PSU bank, Nifty realty ଏବଂ କଞ୍ଜ୍ୟୁମର ସେକ୍ଟର ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ତେଲ ଏବଂ ଗ୍ୟାସ୍ ସେକ୍ଟରରେ ସବୁଠାରୁ ବଡ଼ ହ୍ରାସ ଦେଖାଯାଉଛି। ନିଫ୍ଟି ତୈଳ ଏବଂ ଗ୍ୟାସ୍ ସେକ୍ଟର 1.5% ହ୍ରାସ ପାଇଛି। ଏହାପରେ IT ଏବଂ ଫାର୍ମା ସେକ୍ଟର ଗୁଡ଼ିକ 1% ହ୍ରାସ ପାଇଥିବା ଦେଖାଯାଇଛି। ତେବେ ମାର୍କେଟ ଖୋଲିବା ପରେ ତଳମୁହାଁ ହୋଇଥିବା ଷ୍ଟକ୍ ବଜାରରେ ପରିସ୍ଥିତି ଏବେ ସୁଧୁରିବାରେ ଲାଗିଛି। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।